ଆକାଉଣ୍ଟ 854 କୋଟି ଟଙ୍କାର ମହାଠକେଇ। ବେଙ୍ଗାଲୁରୁ ପୋଲିସ ଏମିତି ଏକ ଠକେଇକୁ ଧରିବାରେ ସକ୍ଷମ ହୋଇଛି। 35 ବର୍ଷର ଜଣେ ଏମବିଏ ଗ୍ରାଜୁଏଟ୍, 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠକେଇର ତରିକା ଜାଣିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ଦୁଇ ଅଭିଯୁକ୍ତ ଠକେଇର ଏପରି ଜାଲ ବିଛାଇଥିଲେ, ତାହା ଜାଣି ପୋଲିସର ମୁଣ୍ଡ ଘୁରି ଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ସହ ସେମାନଙ୍କର ଚାରି ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ବେଙ୍ଗାଲୁରୁ ପୋଲିସରେ ଅଭିଯୋଗ କରିଥିଲେ ଜଣେ 26 ବର୍ଷୀୟା ମହିଳା। ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ କମ୍ ନିବେଶ କରି ଅଧିକ ରୋଜଗାର କରିବାର ଲୋଭ ଦେଖାଇ ଗୋଟେ ମେସେଜ ଆସିଥିଲା। ପ୍ରଥମେ ତାଙ୍କର କିଛି ରୋଜଗାର ହୋଇଥିଲା, କିନ୍ତୁ ପରେ ନିବେଶ କରିଥିବା 8.5 ଲକ୍ଷ ଟଙ୍କା ଗୁମ୍ ହୋଇଗଲା। ବେଙ୍ଗାଲୁରୁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ମାମଲାର ଯାଞ୍ଚ କରୁ କରୁ ତାଙ୍କ ହାତରେ ଏପରି ଗ୍ୟାଙ୍ଗ ପଡ଼ିଥିଲା, ଯାହା ସାରା ଦେଶରେ ସାଇବର କ୍ରାଇମ୍ର କାୟା ବିସ୍ତାର କରିଥିଲା। ପୋଲିସର କହିବା ମୁତାବକ, ଏମବିଏ ଗ୍ରାଜୁଏଟ୍ ମନୋଜ ଶ୍ରୀବାସ୍ତବ ଏବଂ 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟର ଫଣୀନ୍ଦ୍ର କେ 2 ବର୍ଷ ପୂର୍ବରୁ ଉତ୍ତର ବେଙ୍ଗାଲୁରୁର ଏକ ସିଙ୍ଗଲ ରୁମ୍ ଭଡ଼ାରେ ନେଇଥିଲେ। ସେଠାରେ ଏକ ପ୍ରାଇଭେଟ କମ୍ପାନୀ ଖୋଲିଥିଲେ ଆଉ ଦୁଇ ଜଣ ପିଲାଙ୍କୁ ନିଯୁକ୍ତ କଲେ। ଏହି ଦୁଇ ନିଯୁକ୍ତ ହୋଇଥିବା ପିଲାଙ୍କ କାମ ଥିଲା 24 ଘଣ୍ଟା ଆଠଟି ଫୋନ୍କୁ ଆକ୍ଟିଭ ରଖିବା। ଫୋନ୍ଗୁଡ଼ିକୁ ଏଥିପାଇଁ 24 ଘଣ୍ଟା ଆକ୍ଟିଭ ରଖାଯାଉଥିଲା, କାରଣ ଠକେଇର ଅର୍ଥ ଫେକ୍ ଆକାଉଣ୍ଟ ଜରିଆରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ। ଏଥିସହ crypto currency, gaming app, online casino ମଧ୍ୟରେ ଏ ଅର୍ଥକୁ ବି ନିବେଶ କରାଯାଇପାରିବ। ବେଙ୍ଗାଲୁରୁ ପୋଲିସର କହିବା ମୁତାବକ, ଦୁଇ ଅଭିଯୁକ୍ତ ପ୍ରଥମେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରି ପ୍ରଥମେ 1000ରୁ 10,000 ଟଙ୍କା ଯାଏ ନିବେଶ କରିବାକୁ କହୁଥିଲେ। ଏଥିରୁ ଦୈନିକ 5,000 ଟଙ୍କା ମିଳିବ ବୋଲି କହୁଥିଲେ। ଦୁଇ ଅଭିଯୁକ୍ତ ୱାଇନ୍ ଗ୍ରୁପ୍ ନାମରେ ଗୋଟେ ଆପ୍ କରିଥିଲେ ଏବଂ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସାଇବର ପୋର୍ଟାଲରେ ସାରା ଦେଶରୁ ପାଖାପାଖି 5013ଟି ମାମଲା ଦାୟର ହୋଇଛି। ଏଥିରୁ ସବୁଠୁ ଅଧିକ ମାମଲା ତେଲେଙ୍ଗାନାରୁ ଆସିଥିବା ବେଳେ 642ଟି ମାମଲା ଗୁଜରାଟରୁ ଆସିଛି। ଏହାବାଦ 505 ମାମଲା ୟୁପିରୁ ଆସିଥିବା ବେଳେ 487ଟି ମାମଲା କର୍ଣ୍ଣାଟକରୁ, 17ଟି ମାମଲା ବେଙ୍ଗାଲୁରୁରୁ ଦାୟର ହୋଇଛି। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2036ରେ ଅଲିମ୍ପିକ୍ ଆୟୋଜନ ପାଇଁ ଦାବି କରିବ ଭାରତ। ମୁମ୍ବାଇରେ ଜିଓ ୱାର୍ଲଡ ସେଣ୍ଟରରେ ଆଇଓସିର ତିନିଦିନିଆ ଅଧିବେଶନ ଉଦ୍ଘାଟନ କରି ପିଏମ୍ ମୋଦି କହିଲେ, ଅଲିମ୍ପିକ୍ ଆୟୋଜନ 140 କୋଟି ଭାରତୀୟଙ୍କ ସ୍ୱପ୍ନ, ସୁଯୋଗ ମିଳିଲେ ସଫଳତାର ସହ କରିବେ। ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଠାରୁ ଆରମ୍ଭ କରି ଭୁବନେଶ୍ୱର ବିନ୍ଦୁସାଗରରେ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରିଛନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଛନ୍ତି। ପୁରୀ ଶ୍ରୀମନ୍ଦିର 22 ପାହାଚରେ କଟକଣା ଥିବାରୁ ଭକ୍ତମାନେ ଉତ୍ତର ଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିଛନ୍ତି। ସେପଟେ ମହାଳୟା ତିଥିରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦୁର୍ଲଭ ଧବଳମୁଖୀ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱକପ୍ରେ ବିଜୟ ଧାରା ଜାରି ରଖିଛି ଭାରତ। 7 ୱିକେଟ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ବୋଲିଂରେ ଧରାଶାୟୀ ହୋଇଥିଲା ପାକିସ୍ତାନ। ଶେଷ 7 ୱିକେଟ୍ ମାତ୍ର 36 ରନ୍ରେ ହରାଇଥିଲା ପାକିସ୍ତାନ। 132 ରନ୍ର ବିଜୟ ଲକ୍ଷ୍ୟ ନେଇ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲେ ଭାରତୀୟ ବ୍ୟାଟର। କପ୍ତାନ ରୋହିତ ଶର୍ମା ସର୍ବାଧିକ 86 ରନ୍ କରିଥିବା ବେଳେ ଶ୍ରେୟସ ଆୟର 53 ରନ୍ କରିଥିଲେ। 192 ରନ୍ର ଟାର୍ଗେଟକୁ ଭାରତ ମାତ୍ର 3 ୱିକେଟ୍ ହରାଇ କରିନେଇଥିଲା। Bumrah man of the match ଘୋଷିତ ହୋଇଛନ୍ତି। ଏହି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ଭାରତ। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତି 6 ପଏଣ୍ଟ ପାଇବା ସହ ନେଟ୍ ରନ୍ ରେଟ୍ରେ ବି ଟେବୁଲ ଟପ୍ପର ହୋଇଛି ଟିମ୍ ଇଣ୍ଡିଆ। ବଡ଼ ଷ୍ଟାଡିୟମରେ ବୃହତ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। ବାରିପଦାର ପିଠାବଟା ଗେଟ୍ ଏବଂ ଯଶୀପୁରର କାଳିଆଣୀଠାରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଛି। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଅଭୟାରଣ୍ୟ ଭିତରକୁ ପ୍ଲାଷ୍ଟିକ୍ ସାମଗ୍ରୀ ନେବା ଉପରେ କଟକଣା ଲଗାଯାଇଛି। ଶିମିଳିପାଳର ନୈସର୍ଗିକ ସୌନ୍ଦର୍ଯ୍ୟ ସହ ଜୀବଜନ୍ତୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଅଭୟାରଣ୍ୟରେ ଥିବା ଜଳପ୍ରପାତ ବୁଲି ଦେଖିବା ସହ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଆଦିର ସୁବିଧା ପାଇବେ ପର୍ଯ୍ୟଟକ। ଦୁର୍ଗାପୂଜା ଛୁଟିରେ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 2024ରେ କେଉଁଠୁ ଲଢ଼ିବେ ନବୀନ? ପାରମ୍ପରିକ ଆସନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହ କଳାହାଣ୍ଡିର ନର୍ଲା ଆସନରୁ ନବୀନ ଲଢ଼ିପାରନ୍ତି ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆହୁରି ରୋଚକ ହୋଇଛି।
ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଭୂପିନ୍ଦର କହିଛନ୍ତି, ନବୀନ ହେଉଛନ୍ତି କଳାହାଣ୍ଡିର ବିକାଶ ପୁରୁଷ। ନବୀନ ଯଦି କଳାହାଣ୍ଡିରୁ ଲଢ଼ନ୍ତି, ତେବେ ସେ ବହୁତ ଖୁସି ହେବେ। ସେପଟେ କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, କାହିଁକି କଳାହାଣ୍ଡିକୁ ଏତେ ଡରୁଛି ଶାସକ ଦଳ? ଯଦି ମୁଖ୍ୟମନ୍ତ୍ରୀ ଆସିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆସି ପରୀକ୍ଷା କରନ୍ତୁ ବୋଲି କହିଛନ୍ତି। ଏପରିକି ପୁରୀରୁ ନବୀନ ନିର୍ବାଚନ ଲଢ଼ିବା ନେଇ ବି ଚର୍ଚ୍ଚା ହେଉଥିଲା। ବିଜେଡିର ଗଡ଼ କଟକ ଆଠଗଡ଼ରେ ବିଜେପିର ବିଶାଳ ସମାବେଶ। ସଂକଳ୍ପ।